ଭୁବନେଶ୍ୱରରେ ଆଧ୍ୟାତ୍ମିକ ଉତ୍ସାହର ସହ ପାଳିତ ହେଲା ରିଜଭାନ ପର୍ବ। ବାହାଇ ଧର୍ମର ଅତ୍ୟନ୍ତ ଗୌରବମୟ ଉତ୍ସବ ରିଜଭାନ ପର୍ବ ଭୁବନେଶ୍ୱର ବାହ'ଈ ଭବନରେ ପାଳିତ ହୋଇଯାଇଛି। ଉତ୍ସବର ଆରମ୍ଭ ମାନବ ଜାତିର ଏକତା, ବିଶ୍ୱ ଶାନ୍ତି ଏବଂ ସମଗ୍ର ମାନବ ସମାଜର ମଙ୍ଗଳ ପାଇଁ ଭକ୍ତିପୂର୍ଣ୍ଣ ପ୍ରାର୍ଥନା ସହ ହୋଇଥିଲା। ତେବେ ଯାହା ଉପସ୍ଥିତ ସମସ୍ତଙ୍କ ମନକୁ ଆଧ୍ୟାତ୍ମିକ ଶାନ୍ତି ଏବଂ ଆତ୍ମଚିନ୍ତନରେ ଭରି ଦେଇଥିଲା। ଏହି ଅବସରରେ ପ୍ରସିଦ୍ଧ ଗାୟକ ଏବଂ ଅଭିନେତା ବିକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରେମ, ଦୟା, ସହିଷ୍ଣୁତା, ଏକତା ଓ ସେବା ଭଳି ସଦ୍ଗୁଣକୁ ଅନୁସରଣ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ପ୍ରଗତିଶୀଳ ସମାଜ ଗଠନ ପାଇଁ ସମସ୍ତଙ୍କୁ ପ୍ରେରିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଲୋକଙ୍କ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା।
ବହୁତ ଭଲ ମାନେ ଫେଷ୍ଟିଭାଲ, ଯେଉଁଟାକୁ ଆମେ ସମ୍ରାଟ ବୋଲି ବି କହୁଛୁ। ଆଉ ଏଇଟା ପୁରପଲ୍ଲୀ ଗାଁ ମାନେ ସହରଠୁ ଧରି ସବୁ ସ୍ଥାନୀୟ ଅଞ୍ଚଳଠୁ ଧରି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସବୁ ଜାଗାରେ ଏହାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି।
ଆମେ ଯଦି ଦେଖିବା, ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ଜାଗାରେ ସେଲିବ୍ରେସନ୍ କରାଯାଏ। ଆଉ ଏଥିରେ କୌଣସି ଧର୍ମ, କୌଣସି ଜାତିରେ କିଛି ଫରକ ନଥାଏ। ସବୁ ଧର୍ମ, ସବୁ ଜାତିର ଲୋକମାନେ ଏଠିକି ଆସିଥାନ୍ତି। ଆଉ ଏ ପର୍ବରାଜ ଆକୁ କୁହାଯାଏ ରିଜଭାନ ସେଲିବ୍ରେସନ୍। ଆଉ ଏ ଉତ୍ସବକୁ ବିଭିନ୍ନ ଜାଗାରେ ଅତି ଆନନ୍ଦର ସହିତ ପାଳନ କରାଯାଏ।
ଭୁବନେଶ୍ୱରରେ ଆଧ୍ୟାତ୍ମିକ ଉତ୍ସାହର ସହ ପାଳିତ ହେଲା ରିଜଭାନ ପର୍ବ। ବାହାଇ ଧର୍ମର ଅତ୍ୟନ୍ତ ଗୌରବମୟ ଉତ୍ସବ ରିଜଭାନ ପର୍ବ ଭୁବନେଶ୍ୱର ବାହ'ଈ ଭବନରେ ପାଳିତ ହୋଇଯାଇଛି। ଉତ୍ସବର ଆରମ୍ଭ ମାନବ ଜାତିର ଏକତା, ବିଶ୍ୱ ଶାନ୍ତି ଏବଂ ସମଗ୍ର ମାନବ ସମାଜର ମଙ୍ଗଳ ପାଇଁ ଭକ୍ତିପୂର୍ଣ୍ଣ ପ୍ରାର୍ଥନା ସହ ହୋଇଥିଲା। ତେବେ ଯାହା ଉପସ୍ଥିତ ସମସ୍ତଙ୍କ ମନକୁ ଆଧ୍ୟାତ୍ମିକ ଶାନ୍ତି ଏବଂ ଆତ୍ମଚିନ୍ତନରେ ଭରି ଦେଇଥିଲା। ଏହି ଅବସରରେ ପ୍ରସିଦ୍ଧ ଗାୟକ ଏବଂ ଅଭିନେତା ବିକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରେମ, ଦୟା, ସହିଷ୍ଣୁତା, ଏକତା ଓ ସେବା ଭଳି ସଦ୍ଗୁଣକୁ ଅନୁସରଣ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ପ୍ରଗତିଶୀଳ ସମାଜ ଗଠନ ପାଇଁ ସମସ୍ତଙ୍କୁ ପ୍ରେରିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଲୋକଙ୍କ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା।
ବହୁତ ଭଲ ମାନେ ଫେଷ୍ଟିଭାଲ, ଯେଉଁଟାକୁ ଆମେ ସମ୍ରାଟ ବୋଲି ବି କହୁଛୁ। ଆଉ ଏଇଟା ପୁରପଲ୍ଲୀ ଗାଁ ମାନେ ସହରଠୁ ଧରି ସବୁ ସ୍ଥାନୀୟ ଅଞ୍ଚଳଠୁ ଧରି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସବୁ ଜାଗାରେ ଏହାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି।
ଆମେ ଯଦି ଦେଖିବା, ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ଜାଗାରେ ସେଲିବ୍ରେସନ୍ କରାଯାଏ। ଆଉ ଏଥିରେ କୌଣସି ଧର୍ମ, କୌଣସି ଜାତିରେ କିଛି ଫରକ ନଥାଏ। ସବୁ ଧର୍ମ, ସବୁ ଜାତିର ଲୋକମାନେ ଏଠିକି ଆସିଥାନ୍ତି। ଆଉ ଏ ପର୍ବରାଜ ଆକୁ କୁହାଯାଏ ରିଜଭାନ ସେଲିବ୍ରେସନ୍। ଆଉ ଏ ଉତ୍ସବକୁ ବିଭିନ୍ନ ଜାଗାରେ ଅତି ଆନନ୍ଦର ସହିତ ପାଳନ କରାଯାଏ।